ଭିସୁଟ୍ରେ ପୁଣି ରାଗିଂ ଅଭିଯୋଗ। ସମ୍ବଲପୁର ଭିସୁଟ୍ର ମେକାନିକାଲ ବିଭାଗର ଜଣେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ରାଗିଂ ଅଭିଯୋଗରେ ଚାରିଜଣ ସିନିୟର ଛାତ୍ରଙ୍କୁ ଅର୍ଥଦଣ୍ଡ ଦଣ୍ଡରେ ଦଣ୍ଡିତ କରିଛି ଭିସୁଟ୍। ଭିସୁଟ୍ କର୍ତ୍ତୃପକ୍ଷ ଦଣ୍ଡିତ କରିଛନ୍ତି। ଜଣେ ଛାତ୍ରଙ୍କୁ 10,000 ଏବଂ ଅନ୍ୟ ତିନି ଛାତ୍ରଙ୍କୁ 5,000 ଲେଖାଏଁ ଅର୍ଥଦଣ୍ଡ କରାଯାଇଛି। ଚାରିଜଣ ସିନିୟର ଜଣେ ଜୁନିୟରକୁ ଗାଳି ଗୁଲଜ କରୁଥିବା ବେଳେ ଅନ୍ୟ ଜଣେ ଜୁନିୟର ଏହାର ଭିଡ଼ିଓ ଉତ୍ତୋଳନ କରୁଥିଲେ, ଯାହାକୁ ନେଇ ସିନିୟରମାନେ ଉକ୍ତ ଛାତ୍ରଙ୍କୁ ମାଡ଼ ମାରିଥିଲେ। ଏନେଇ ଅଭିଯୋଗ ପରେ ଆଣ୍ଟି ରାଗିଂ ସେଲ୍ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରି ଚାରିଜଣଙ୍କୁ ଦଣ୍ଡିତ କରିଛନ୍ତି। ଘଟଣାଟି 15 ଦିନ ତଳେ ଘଟିଥିବା କହିଛନ୍ତି ଭିସୁଟ୍ କୁଳପତି ପ୍ରଫେସର ଦୀପକ କୁମାର ବେହେରା।
ମୁଁ ଯେତେବେଳେ ଖବରଟା ଜାଣିଲି, I took it very seriously. ମୁଁ କହିଲି any small ragging or big ragging, ଆଉ ଅର୍ଗାନାଇଜଡ ହଉ ବା ଅନଅର୍ଗାନାଇଜଡ ହଉ, everything has to be taken seriously so that we should send a strong message actually. Fact finding enquiry କରିଲା ପରେ, ତାର ଫ୍ୟାକ୍ଟସ ଗୁଡାକ ନେଲା ପରେ, ଆଉ ଗୋଟେ ତିନି ମେମ୍ବର ସିନିୟର ଫ୍ୟାକଲ୍ଟି ମାନଙ୍କର ଗୋଟେ କମିଟି କରିକି ତାଙ୍କଠୁ ଫ୍ୟାକ୍ଟ ଫାଇଣ୍ଡିଂ କରେଇ ସେଥିରେ ସେ ପିଲାମାନଙ୍କୁ ସମସ୍ତଙ୍କୁ ନ୍ୟାଚୁରାଲ ହିୟରିଂ ଦିଆଗଲା। ଆଉ ଗୋଟେ ଅପରଚ୍ୟୁନିଟି ମଧ୍ୟ ଦିଆଗଲା ପିଲାମାନଙ୍କୁ, ସେଇ ପିଲାମାନଙ୍କୁ ସେମାନଙ୍କୁ ଡିଫେଣ୍ଡ କରିବା ପାଇଁ ନିଜକୁ। ତାପରେ ସେମାନେ ଦ ମ୍ୟାଟର ୱାଜ କ୍ଲୋଜ। ବର୍ତ୍ତମାନ ରିପୋର୍ଟ ବୋଧେ ଫାଇନାଲ ହେଇକିରି ଆସିଯିବ। ଆସିଗଲା ପରେ we will take necessary action. ସେମାନଙ୍କୁ ଗୋଟେ ଅର୍ଥଦଣ୍ଡ ଦିଆଯାଉ, ଯାହାଫଳରେ କି ଅନ୍ତତଃ ଆଉ ତାଙ୍କ ବାପା ମାଙ୍କ ଠାରୁ ଗୋଟେ ଅଣ୍ଡରଟେକିଂ ନିଆଯାଉ ଯେ ସେମାନେ ଏଇ ଜିନିଷ ଆଉ ରିପିଟ୍ କରିବେ ନାହିଁ। So it will serve as a kind of a strong warning to them.